ସୁନ୍ଦରଗଡ଼ ଜିଲ୍ଲା ଭଡ଼ଗାଁ ବ୍ଲକର ସାହାଜବାହଲ ଖେଳ ପଡ଼ିଆଠାରେ ସାହାଜବାହଲ ଝରିଆ ଗୌଡ଼ ସମାଜ ପକ୍ଷରୁ ଚାଲିଥିବା କ୍ରିକେଟ ପ୍ରତିଯୋଗିତା ଆଜି ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଯାଇଛି। ଏହି କ୍ରିକେଟ ପ୍ରତିଯୋଗିତାରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର 16 ଗୋଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ଟି ସୁନ୍ଦରଗଡ଼ର ମନୋହରପୁର ଓ ଝାରସୁଗୁଡ଼ାର ପାନପାଲି କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମନୋହରପୁର ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 7 ୱିକେଟ୍ ବିନିମୟରେ 77 ରନ୍ ସଂଗ୍ରହ କରିଥିଲା। ଜବାବରେ ପାନପାଲି ଟିମ୍ 5 ଓଭରରେ 79 ରନ୍ ସଂଗ୍ରହ କରି ବିଜୟୀ ହୋଇ ଚମ୍ପିଆନ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଝରିଆ ଗୌଡ଼ ସମାଜର ସଭାପତି ଓ ଅତିଥି ସାହାଜବାହଲ ସରପଞ୍ଚ ଶ୍ରୀ ବିକ୍ରମ ଟପୋ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଚମ୍ପିଆନ ଟିମ୍କୁ 15,000 ଟଙ୍କା ସହିତ ଟ୍ରଫି ଓ ଅତିଥି ଉପବିଜେତା ଟିମ୍କୁ 10,000 ଟଙ୍କା ସହିତ ଟ୍ରଫି ପୁରସ୍କୃତ ପ୍ରଦାନ କରିଥିଲେ। ଝରିଆ ଗୌଡ଼ କଲ୍ୟାଣ କମିଟିର ସମସ୍ତ ସଦସ୍ୟ ଖେଳ ପରିଚାଳନାରେ ସକ୍ରିୟ ଭୂମିକା ଅଂଶଗ୍ରହଣ କରିଥିଲେ। ବଡ଼ଗାଁରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।